ବର୍ତ୍ତମାନ ସମୟରେ ଏବଂ 44 ଡିଗ୍ରୀ ତାପମାତ୍ରା ବର୍ତ୍ତମାନ ପହଞ୍ଚିଗଲାଣି। ସେ ଦୃଷ୍ଟିରୁ ଯଦି ଦେଖିବା, କେମିତି ଦେଖୁଛନ୍ତି ତାତିର ପ୍ରକୋପ? ରାଜ୍ୟ ଯୋଉ ଜିଲ୍ଲାବାସୀ ଅଛନ୍ତି, କଣ କହୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ସକାଳ 8ଟା ସମୟରୁ ତାପମାତ୍ରା ଧୀରେ ଦେଖୁଥିବେ। ଗତକାଲି ଯେଉଁଭଳି ଭାବରେ ବିଶ୍ୱର ୨ୟ ଉତ୍ତପ୍ତ ସହର ଯଦି ଦେଖିବା ବାରିପଦା ଥିଲା। ଦେଖୁଥିବେ ଯେଉଁ ସକାଳୁ କେଉଁଭଳି ଭାବରେ ଖରା ହେଲାଣି। ସକାଳୁ ଜରୁରୀ କାମ ନଥିଲେ ଘରୁ ନ ବାହାରିବା ପାଇଁ ପ୍ରଶାସନ ତରଫରୁ ମାଇକିଂ କରାହେଉଛି ଏବଂ ଯଦି ଜରୁରୀ କାମ ଅଛି 11ଟା ଭିତରେ ଘରକୁ ଫେରିବା ପାଇଁ ମଧ୍ୟ କାମ ସାରି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଝାଞ୍ଜି ପବନ ବହୁଛି ଏବଂ ଯେଉଁ ଗୁଳୁଗୁଳି ହେଉଛି କରୁଛନ୍ତି ବାରିପଦା ବାସିନ୍ଦା। ଖାଲି ବାରିପଦା ବାସିନ୍ଦା କଥା ନୁହେଁ, ଯଦି ଦେଖିବା ବିଭିନ୍ନ ଯେଉଁ ଉପଖଣ୍ଡ ସ୍ତରୀୟ ଯେଉଁ ସିଟି ଗୁଡ଼ାକ ରହୁଛି, ରାଇରଙ୍ଗପୁର କୁହନ୍ତୁ, ଉଦଳା କୁହନ୍ତୁ ଏବଂ କରଞ୍ଜିଆ କୁହନ୍ତୁ, ବିଭିନ୍ନ ଯେଉଁ ଛୋଟ ଛୋଟ ସହରରେ ମଧ୍ୟ ବେଶୀ ଗରମ ହେଉଛି। ଯଦି ଦେଖିବା ବାରିପଦାରେ ଅଧିକ ମାତ୍ରାରେ ଗରମ ହେଉଛି। ପାଖାପାଖି ଯଦି ଦେଖିବେ ଯେଉଁ ଭାବରେ ପାହାଡ଼ିଆ ଅଞ୍ଚଳ ଯେଉଁ ରହୁଛି, ଘାଟି ଅଞ୍ଚଳ ରହୁଛି, ଶରତ ବାଙ୍ଗିରିପୋଷି ଏବଂ ଶରତ ଘାଟି ଅଞ୍ଚଳରେ ବେଶୀ ତାପମାତ୍ରା ବେଶୀ ବଢ଼ିଛି। ଯେହେତୁ ପାହାଡ଼ ଜଙ୍ଗଲ ଅଞ୍ଚଳ ରହୁଛି, ଯେହେତୁ ସେଠି ଗଛ ବୃକ୍ଷ ବହୁତ ସଂଖ୍ୟା କମିଯାଇଛି, ନିକଟସ୍ଥ ଯେଉଁ ଗାଁ ଗୁଡ଼ାକ ରହୁଛି ସେମାନେ ମଧ୍ୟ ହଇରାଣ ହରକତ ହେଉଛନ୍ତି। ଯଦି ଦେଖିବା ସକାଳ 9ଟାରୁ ଦିନ 4ଟା ପର୍ଯ୍ୟନ୍ତ ଯଦି ଦେଖିବା ଗୋଟେ ଗୋଟେ ରାସ୍ତାଘାଟ ସୁନସାନ ହେଇପଡ଼ୁଛି। ରାସ୍ତାରେ ଯିବା ପାଇଁ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଯଦି ଦେଖିବା ପ୍ରଶାସନ ତରଫରୁ କୁହନ୍ତୁ, ବିଭିନ୍ନ ସଂଗଠନ ତରଫରୁ, ସାମାଜିକ ସଂଗଠନ ତରଫରୁ ଚଳଛତ୍ର ବ୍ୟବସ୍ଥା କରାହେଇଛି। ମ୍ୟୁନିସିପାଲିଟି ଏବଂ ଏନ୍ଏଚ୍ ତରଫରୁ ଜଳଛତ୍ର ବ୍ୟବସ୍ଥା କରାହେଇଛି। ଜାଗା ଜାଗାରେ ଲୋକମାନେ ମଧ୍ୟ ଲୋକମାନଙ୍କୁ ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରୁଛନ୍ତି। ପଶୁପକ୍ଷୀମାନଙ୍କ ପାଇଁ ମଧ୍ୟ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାହେଇଛି। କିଭଳି ଭାବରେ ପଶୁପକ୍ଷୀମାନେ ବୁଲୁଛନ୍ତି, ସେମାନେ ପାଣି ବ୍ୟବସ୍ଥା କରାହେଇଛି। ଯଦି ଦେଖିବା ସମସ୍ତ ପ୍ରକାର ଗୋଟେ ଗୋଟେ ବ୍ୟବସ୍ଥା କରାହେଇଛି। ଲୋକମାନଙ୍କୁ ସଚେତନ କରାହେଉଛି, ଯଦି ବାହାରକୁ ଯାଉଛନ୍ତି ଓଦା ଗାମୁଛା ପକାଇ ଯାଆନ୍ତୁ, ଛତା ନେଇକି ଯାଆନ୍ତୁ, ନହେଲେ ଜରୁରୀ କାମ ନଥିଲେ ଘରୁ ବାହାରନ୍ତୁ ନାହିଁ।
ସଚେତନ କରାଯାଉଛି ଲୋକମାନଙ୍କୁ। ଧନ୍ୟବାଦ ରବୀନ୍ଦ୍ର। ବର୍ତ୍ତମାନ ଅଟକେଇବା ପାଇଁ ଚାହିଁବି, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅଧିକ ଅପଡେଟ୍ ନେବା, କାରଣ ଲଗାତାର ବାରିପଦାରୁ ମଧ୍ୟ ଆମେ ଦେଖାଉଛେ, ଯେହେତୁ ଲଗାତାର ଭାବେ ବାରିପଦା ସହର ବର୍ତ୍ତମାନ ଉତ୍ତପ୍ତ ସହର ପାଲଟିଛି। ବର୍ତ୍ତମାନ ଝାରସୁଗୁଡ଼ା ଆସନ୍ତୁ ଯିବା। ଝାରସୁଗୁଡ଼ାରେ ଯେହେତୁ ରାଜନୀତି ସରଗରମ ରହିଛି ଉପନିର୍ବାଚନ ପାଇଁ, ଆଜି କଂଗ୍ରେସ ତରଫରୁ ତରୁଣ ପାଣ୍ଡେ ନାମାଙ୍କନ ଭରିବେ। ଅଧିକ ଆଲୋଚନା କରିବା, ଜିତେନ୍ଦ୍ରିୟ ଦେବତା ଅଛନ୍ତି। ଜିତେନ୍ଦ୍ରିୟ, ରାଜନୀତି ଝାରସୁଗୁଡ଼ାରେ ସରଗରମ ରହିଛି। ଆଜି କଂଗ୍ରେସରୁ ନାମାଙ୍କନ ଦାଖଲ ଏବଂ ବର୍ତ୍ତମାନ ପ୍ରଚାର ମଇଦାନରେ ଆପଣ ଦେଖୁଛନ୍ତି ସବୁ ଦଳ କସରତ ଲଗାଇଛନ୍ତି। କେମିତି ଦେଖୁଛନ୍ତି ପାଣିପାଗ ରାଜନୀତିକ?
ନିଶ୍ଚିତ ଭାବରେ ସ୍ୱାତି, ମୁଁ ଆଜ ଟିକେ ଅପଡେଟ୍ ଦେବା ପାଇଁ ଚାହିଁବି, କାହିଁକିନା ଆଜି।